ସାଇବର ଅପରାଧୀଙ୍କ ଚାରିଦିନିଆ ରିମାଣ୍ଡ। କ୍ରାଇମବ୍ରାଞ୍ଚକୁ ମିଳିଲା ରାଜ୍ୟ ବାହାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ରାଜ୍ୟ ବାହାରେ ଥିବା ମାଷ୍ଟର ମାଇଣ୍ଡରେ ମିଳିଛି ପତ୍ତା। ରାଜ୍ୟ ବାହାରକୁ ଯିବ କ୍ରାଇମବ୍ରାଞ୍ଚର ଏହି ଟିମ୍। କଲିକତାରୁ ସାଇବର ଅପରାଧୀ ଆଣୁଥିଲେ ଗ୍ରାହକଙ୍କ ତଥ୍ୟ। ବର୍ତ୍ତମାନ ସରିଯାଇଛି ସାଇବର ଅପରାଧୀଙ୍କ ଚାରିଦିନିଆ ରିମାଣ୍ଡ। କ୍ରାଇମବ୍ରାଞ୍ଚକୁ ମିଳିଲା ରାଜ୍ୟ ବାହାରର ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସରୋଜ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଯାଇଛନ୍ତି ଅଧିକ ତଥ୍ୟ ପାଇଁ। ସରୋଜ, ବର୍ତ୍ତମାନ ସାଇବର ଅପରାଧୀଙ୍କ ଚାରିଦିନିଆ ରିମାଣ୍ଡ ସରିଛି, କ'ଣ ସବୁ ତଥ୍ୟ ହସ୍ତକ୍ଷେପ ହୋଇଛି?
ଦେଖନ୍ତୁ, ଏଥିରେ ଗୋଟେ କଥା ତ ସ୍ପଷ୍ଟ ହେଇସାରିଛି ଯେ ସାଇବର ଠକଙ୍କର ଯୋଉ ଟାର୍ଗେଟରେ ଓଡ଼ିଶା ଅଛି ଆଉ ଓଡ଼ିଶାର ଯୋଉ ଲୋକମାନଙ୍କୁ ମଧ୍ୟ ସେମାନେ ଠକେଇ କରୁଛନ୍ତି, ଏଇଟା ଗୋଟେ କଥା ଗୋଟେ ପ୍ରକାର ସ୍ପଷ୍ଟ ହେଇସାରିଛି। କିନ୍ତୁ ସବୁଥିରୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ରହିଥିଲା ଯେ ପୂର୍ବରୁ ଆମେ ଦେଖିଛୁ ଯେ ଝାଡ଼ଖଣ୍ଡ, ବିହାରର ଯୋଉ ସାଇବର ଠକମାନେ ଥିଲେ, ସେମାନେ ସେଇ ରାଜ୍ୟରେ ରହିକି ଓଡ଼ିଶା ଲୋକଙ୍କୁ ଟାର୍ଗେଟ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏଇ ସାଇବର ଠକମାନେ ଓଡ଼ିଶା ଆସିକରି ରାଜଧାନୀ ଭୁବନେଶ୍ୱରରେ ରହିକି ଲୋକଙ୍କୁ ଠକିବାଟା ଆରମ୍ଭ କରିଦେଇଛନ୍ତି, ସେଟା ପୁଣି ରାଜ୍ୟ ବାହାର ଲୋକମାନଙ୍କୁ। ଏଇଟା ନିଶ୍ଚିତ ଭାବରେ ଚିନ୍ତାର ବିଷୟ ରହିଛି ଯେ ଓଡ଼ିଶାରେ ମଧ୍ୟ ସାଇବର ଠକମାନେ ଆସିକି ନିଜର ନୂଆ ଯୋଉ ତିଆରି କରିଛନ୍ତି, ନିଜର ନୂଆ ଠିକଣା ତିଆରି କରିଛନ୍ତି, ସେଟା ଚିନ୍ତାର କାରଣ ପାଲଟିଛି। ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା, ଏଇ ଯୋଉ 4 ଦିନ ଧରିକି ତାଙ୍କୁ ଗିରଫ କଲା ପରେ ରିମାଣ୍ଡରେ ଆଣିକି ପଚରା ଉଚରା କରାଯାଉଥିଲା, ଏଥିରେ ଗୋଟେ କଥା ସ୍ପଷ୍ଟ ଯେ ଅନେକ ଜିନିଷ ତାଙ୍କୁ ମିଳିଛି। କ୍ରାଇମବ୍ରାଞ୍ଚର ଯୋଉ ସାଇବର ଟିମ୍ ଅଛି, ସେମାନଙ୍କୁ ଅନେକ କିଛି ତଥ୍ୟ ପଦାକୁ ମିଳିଛି। ଆଉ ସେଥିରେ ଗୋଟେ ଜିନିଷ ଦେଖାଯାଉଛି ଯେ ଯୋଉ ଲୋକମାନେ ଗିରଫ ହେଇଛନ୍ତି, ସେମାନେ କେବଳ ମୋହରା ମାତ୍ର, ଏମାନଙ୍କ ପଛରେ ଜଣେ ମାଷ୍ଟର ମାଇଣ୍ଡ ରହିଛି ଆଉ ସେ ମାଷ୍ଟର ମାଇଣ୍ଡ ହିଁ ତଥ୍ୟ ଆଣୁଛି। ତା ସହିତ ଏଇ ଯୋଉ ଗିରଫ ହେଇଛନ୍ତି ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କୁ ବ୍ୟବହାର କରିକି ଲକ୍ଷ ଲକ୍ଷ ଟଙ୍କା ଠକୁଛନ୍ତି। ଯୋଉ ଲୋକ ମାଷ୍ଟର ମାଇଣ୍ଡ ଅଛି, ତାର ପତ୍ତା ପାଇଛି କ୍ରାଇମବ୍ରାଞ୍ଚ। ସେ ଲୋକକୁ ଧରିବା ପାଇଁ ରାଜ୍ୟ ବାହାରକୁ ଯିବା ପାଇଁ ଯୋଜନା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର ସାଇବର ଟିମ୍। ଆଉ ତା ସହିତ ଅନ୍ୟାନ୍ୟ ଯୋଉ ରାଜ୍ୟ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର, ଏଇ ଯୋଉ ରାଜ୍ୟର ଯୋଉ ପୋଲିସ ଅଛି, ତାଙ୍କର ଯୋଗାଯୋଗରେ ରହିଛି ଆଉ ତାଙ୍କ ସହିତ ଯୋଉ ମାଷ୍ଟର ମାଇଣ୍ଡ ଅଛି, ତାଙ୍କୁ ଧରିବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ଏଥିରେ ଗୋଟେ ପ୍ରକାର ଆଶ୍ୱସ୍ତର କଥା ରହିଛି ଯେ ଏଇ ଯୋଉ 3 ଜଣିଆ ଯୋଉ ଗ୍ୟାଙ୍ଗ ଏଇ ଯୋଉ ଧରା ପଡିଥିଲେ, ରସୁଲଗଡ଼ରୁ ଧରା ପଡିଛନ୍ତି, ଏମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାର ଯୋଉ ଲୋକ ଅଛନ୍ତି, ଗ୍ରାହକ ଅଛନ୍ତି ବ୍ୟାଙ୍କର, ସେମାନଙ୍କ ଠାରୁ କେତେ ଟଙ୍କା ନେଇଛନ୍ତି ତାହା ବର୍ତ୍ତମାନ ପର୍ଯ୍ୟନ୍ତ କ୍ଲିୟର ହେଇପାରୁନି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କ୍ରାଇମବ୍ରାଞ୍ଚ କହୁଛି ଯେ କିଛି ମାତ୍ରାରେ ତାଙ୍କ ଠକେଇ ହେଇଛି, କିନ୍ତୁ ଏତେ ବଡ ଧରଣର ଠକେଇ ଓଡ଼ିଶାର ଲୋକଙ୍କ ସହିତ ହେଇନାହିଁ। କିନ୍ତୁ ଓଡ଼ିଶା ବାହାର ଲୋକଙ୍କ ଠାରୁ ସେମାନେ ଅନେକ ଟଙ୍କା ଠକି ନେଇଛନ୍ତି, ପାଖାପାଖି 170 171 ଗ୍ରାହକଙ୍କର।
ନିହାତି ଭାବରେ ଗୋଟେ କଥା ଯେମିତି ଭାବରେ ସରୋଜ ଆପଣ ମଧ୍ୟ କହୁଛନ୍ତି ପୁରାପୁରି ଭାବରେ, ହେଲେ ଗୋଟେ କଥା ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ସ୍ପଷ୍ଟ ହୋଇସାରିଛି, ବର୍ତ୍ତମାନ ଏହି ସାଇବର ଅପରାଧୀଙ୍କ ଯେଉଁ ତଥ୍ୟ ମିଳିଛି ରାଜ୍ୟ ବାହାରେ ମଧ୍ୟ ଏମାନଙ୍କର ଲିଙ୍କ ରହୁଛି। ଆପଣଙ୍କର ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।